ଘରେ ଯଦି ସୁଜି ଅଛି ଆଉ ଆପଣଙ୍କର କିଛି ହେଲ୍ଦି ତା ସହିତ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ସୁଜିର ଏଇ ଜଳଖିଆକୁ ଆପଣ ନିଶ୍ଚିନ୍ତ ଘରେ ବନେଇ ପାରିବେ। ଏଇ ଜଳଖିଆ ଆମେ 1ରୁ 2 ଚାମଚ ତେଲ ଦେଇକି ବହୁତ ସାରା ଜଳଖିଆ ବନେଇ ପାରିବା। ଆଉ ଏଇ ଜଳଖିଆଟା ମାତ୍ର 10ରୁ 15 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ଗିନା ସୁଜି। ଆପଣ ଏଇଠି ମୋଟା ଦାନା କିମ୍ବା ସରୁ ଦାନା ବାଲା ସୁଜି ମଧ୍ୟ ନେଇପାରିବେ। ମେଜରିଂ ପାଇଁ ଯେକୌଣସି ଗିନା କିମ୍ବା କପ୍ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଗିନା ସୁଜି ପାଇଁ ଆମେ ଏଇଠି ନେବା ସେଇ ସେମ୍ ଗିନାରେ ଅଧ ଗିନା ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଆପଣ କ'ଣ କରିବେ ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଦହି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ କ'ଣ କରିବା ନା, ଶୁଖିଲାରେ ପ୍ରଥମେ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିଦେଲେ କ'ଣ ହେବ ନା, କେତିକି ପାଣି ଦରକାର ହେବ ସେଇଟା ଜଣାପଡ଼ିଯିବ। ତ ଏଇଠି ଦେଖନ୍ତୁ, ଦହି ସାଙ୍ଗରେ ମୁଁ ଏଇଠି ସୁଜିକି ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସ କରୁଛି। ଆପଣ ବିଲକୁଲ ବି ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ। ତ ଏଇଠି ଦେଖିପାରୁଥିବେ, ମୋତେ ଅଧ ଗିନା ଠାରୁ ବି କମ୍ ପାଣି ଲାଗିଛି। ସେଇ ଅଳ୍ପ ପାଣିରେ ହିଁ ୟାକୁ ପ୍ରଥମେ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା, ୟାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଯଦି ଆପଣ ଏଇ ସୁଜିରେ ଦହି ଆଡ଼୍ କରୁଛନ୍ତି, ତାହେଲେ ୟାକୁ ଆପଣ 10 ମିନିଟ୍ ପାଇଁ ରେଷ୍ଟ ଦେବେ। ଆଉ ଯଦି ବିନା ଦହିରେ ବନାଉଛନ୍ତି, ତାହେଲେ ୟାକୁ 20ରୁ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବେ, ଯାହାଫଳରେ କ'ଣ ହେବ ନା, ଜଳଖିଆଟା ଆମର ବିଲକୁଲ ସଫ୍ଟ ବନିବ। ବ୍ୟାଟରକୁ ରେଷ୍ଟ ଦେଲା ସମୟରେ ଚାଲନ୍ତୁ ଆମେ ଚଟଣି ବନେଇ ନେବା। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଆମର ବହୁତ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଧ ଛୋଟ ଗିନା ନେଇଛି ବୁଟ ଡାଲି। ତ ଏଇ ବୁଟ ଡାଲିକି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା, ଯେତେ ପର୍ଯ୍ୟନ୍ତ ବୁଟ ଡାଲିର କଞ୍ଚା ସ୍ମେଲ୍ ନ କଟିଛି ଆଉ ବୁଟ ଡାଲିର କଲର୍ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ବୁଟ ଡାଲିକୁ ଭଲ ଭାବରେ ଭାଜିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଇ ବୁଟ ଡାଲିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଇଠି ବୁଟ ଡାଲିର କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି ଆଉ ବୁଟ ଡାଲି ବିଲକୁଲ ବି କଞ୍ଚା ନାହିଁ। ଏବେ ୟାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ମଧ୍ୟରେ କାଢ଼ିକି ଏଇ ବୁଟ ଡାଲିକୁ ଆମେ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜିକି ରଖିଥିବା ବୁଟ ଡାଲି ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଜାର୍ ମଧ୍ୟରେ ଏଇ ବୁଟ ଡାଲିକି ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ନଡ଼ିଆ ନେଇଛି, ମାନେ ଗୋଟେ ଛୋଟ ନଡ଼ିଆର ଫାଳେ ନେଇଛି। ଫାଳେ ନଡ଼ିଆ ସହିତ ଏଇଠି ମୁଁ ନେଇଛି ଦୁଇଟା କଞ୍ଚା ଲଙ୍କା। ତ ଏଇ ନଡ଼ିଆ କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଅଳ୍ପ କିଛି ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। କିନ୍ତୁ ଚଟଣିଟା ଆମର ଟିକେ ବହଳିଆ ଲାଗୁଛି, ସେଥିପାଇଁ ସେଇ ମିକ୍ସର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇ ଚଟଣି ସାଙ୍ଗରେ ଦେଇଦେଉଛି ଆଉ ପାଣିକୁ ଆମେ ଚଟଣି ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ତ ଚଟଣି ତ ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଆସନ୍ତୁ ଚଟଣିର ଗୋଟେ ଛୁଙ୍କ ଲଗେଇବା। ସେଥିପାଇଁ ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ଆମେ ବୁଟ ଡାଲି ଭାଜିଥିଲେ, ସେଇ ବଳକା ତେଲରେ ପ୍ରଥମେ ମୁଁ ଦେଇଦେଉଛି ଦୁଇଟା ଶୁଖିଲା ଲଙ୍କା। ତା ସହିତ ଏଇଠି ମୁଁ ଦେଇଦେଉଛି ଅଧ ଚାମଚ ଗୋଟା ସୋରିଷ। ସୋରିଷ ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ତା ସହିତ ଏଇଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ଏଠି ଭୃସଙ୍ଗ ପତ୍ର ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ଟିକେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଏଇ ଚଟଣି ପାଇଁ ଆପଣ ବିଲକୁଲ ବି ଭୃସଙ୍ଗ ପତ୍ରକୁ ସ୍କିପ୍ କରନ୍ତୁ ନାହିଁ। ବାସ୍, ଏଇଠି ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା, ଆମେ ବନେଇକି ରଖିଥିବା ଚଟଣି ଉପରେ ଏଇ ଛୁଙ୍କକୁ ଦେଇଦେବା। ଛୁଙ୍କକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ଛୁଙ୍କକୁ ଟିକେ ଚଟଣି ସହିତ ମିକ୍ସ କରି ନେବା, ଯାହାଫଳରେ ଲୁକ୍ସଟା ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ବାସ୍, ଏବେ ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସୁଜିକି ଆମେ ଚେକ୍ କରିନେବା। ଏପଟେ ଦେଖନ୍ତୁ, ସୁଜିକୁ ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଲା ପରେ ସୁଜି ଆମର ଆଗ ଅପେକ୍ଷା ବିଲକୁଲ ଫୁଲି ଯାଇଛି ଆଉ ବିଲକୁଲ ବି ପାଣି ନାହିଁ ସୁଜିରେ। ସବୁ ପାଣିକୁ ସୁଜି ଆମର ବହୁତ ଭଲ ଭାବରେ ଅବଜର୍ଭ କରି ନେଇଛି। ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଆଉ ଅଧ ଗିନା ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ସୁଜିରେ ଆପଣଙ୍କୁ କେତିକି ପାଣି ଦରକାର, ଆପଣ ଅଳ୍ପ ଅଳ୍ପ ଦେଇକି ହିଁ ଦେଖିବେ ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ ରଖିବେ ନାହିଁ। ସୁଜିରେ ପାଣି ଦେଇକି ମିକ୍ସ କରିସାରିଲା ପରେ ଆମ ଜଳଖିଆକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଅଧ ଚାମଚ ଦେଇଦେବା ଧନିଆ ପାଉଡ଼ର। ତା ସହିତ ଏଠି ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ଯାହାକୁ ଏମିତି ଦରଦରା କରିକି ଛେଚିକି ଦେଇଦେବେ ବା ଚିଲି ଫ୍ଲେକ୍ସ ଦେଇପାରିବେ। ତା ସହିତ ଏଇଠି ଗୋଟେ ଛୋଟ ଗିନା ନେଇଛି ଏଠି ମୁଁ ଗାଜର, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ଆଉ ଏବେ ଏଥିରେ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଳ୍ପ ଟିକେ ପିଆଜ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ଏ ପିଆଜକୁ ଦେଇଦେବା। ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତ ଏଇଠି ଲଙ୍କାକୁ ଆଉ ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଇଥିରେ ଆପଣ ଆପଣଙ୍କ ମନପସନ୍ଦର ପରିବାକୁ ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ନୁହେଁ, ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ପରିବା ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଏଇଟା ଟିକେ ଏକ୍ସଟ୍ରା ହେଲ୍ଦି ବନିଯିବ। ଏଇ ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେନ୍ ଫ୍ଲେଭର ବାଲା ଇନୋ ନେଇଛି। ଆଉ ଏଇ ଇନୋକୁ ଆମେ ବିଲକୁଲ ବି ଏଠି ସବୁ ୟୁଜ୍ କରିବା ନାହିଁ। ଏଠି ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଇନୋ ଏଠି ନେବେ। ଇନୋ ଦେଇସାରିଲା ପରେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ପାଣି କିମ୍ବା ଲେମ୍ବୁ ରସ ଏଥିରେ ଆଡ଼୍ କରିନେବେ। ପାଣି ଦେଇସାରିଲା ପରେ ୟାକୁ କ'ଣ କରିବା ନା, ଆମେ ଗୋଟେ ଡିରେକ୍ସନକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଇନୋ ଦେଇସାରିଲା ପରେ ଆପଣ ବିଲକୁଲ ବି ବେଶୀ ମିକ୍ସ କରିବେ ନାହିଁ, ହାଲକା ହାତରେ ଟିକେ ମିକ୍ସ କରିନେବେ। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଇନୋ ଦେଇସାରିଲା ପରେ ଆମେ ତୁରନ୍ତ ହିଁ ଜଳଖିଆକୁ ବନେଇ ନେବା, ବିଲକୁଲ ବି ଆଉ ରେଷ୍ଟ ଦେବା ନାହିଁ। ଜଳଖିଆ ବନେଇବା ପାଇଁ ଏଇଠି ମୁଁ ଗୋଟେ ଅପେ ଷ୍ଟାଣ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ଅପେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏଇଠି ଉତ୍ତପମ ଷ୍ଟାଣ୍ଡ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ତେଲ ଦେଇଦେବା। ତ ଟୋଟାଲ୍ ଏଠି ମୋତେ 2 ଚାମଚ ହିଁ ତେଲ ଲାଗିଛି। ତେଲ ଦେଇସାରିଲା ପରେ ଆମେ କ'ଣ କରିବା ନା, ରଖିଥିବା ବ୍ୟାଟରକୁ ଏଥିରେ ଗୋଟେ ଗୋଟେ ବଡ଼ ଚାମଚ କରିକି ଦେଇଦେବା। ଯେମିତି ଷ୍ଟାଣ୍ଡ ଭିତରେ ଫୁଲ୍ ହେଇପାରୁଥିବ ଆମ ବ୍ୟାଟରଟା, ସେଇ ହିସାବରେ ଦେଇଦେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟର ଗୁଡ଼ାକ ଏଇ ଷ୍ଟାଣ୍ଡ ମଧ୍ୟରେ ଦେଇଦେବା। ବ୍ୟାଟର ସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ୟାକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମେ ଯାହା ବି ସବୁ ଭେଜିଟେବୁଲ୍ ଆଡ଼୍ କରିଛେ, ସେଇଟା ସିଝିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଦେଖିପାରୁଥିବେ, ଉପର ଗୁଡ଼ାକ ଆମର ବିଲକୁଲ ଡ୍ରାଏ ହେଇଗଲାଣି। ତ ଏମିତି ଡ୍ରାଏ ହେଇଗଲା ପରେ ଆମେ ଅଳ୍ପ କିଛି ତେଲକୁ ଏମିତି ଗ୍ରେସ୍ କରି ନେବା। ଏଠି ଆମକୁ ମୁସ୍କିଲରେ ଅଧ ଚାମଚ ତେଲ ବି ଦରକାର ହେବନି। ଏବେ କ'ଣ କରିବା ନା, ଆମେ ଏଇ ଉତ୍ତପମ ଗୁଡ଼ାକ ଉଲଟେଇ ନେବା। ଆଉ ଦେଖିପାରୁଥିବେ, ତଳ ଗୁଡ଼ାକ କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଆମେ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ସବୁ ଗୁଡ଼ାକ ଓଲଟେଇ ସାରିଲା ପରେ ଏବେ ୟାକୁ ଆମେ ଆଉ କଭର୍ କରିବା ନାହିଁ। ବିନା କଭର୍ରେ ହିଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଯଦି ଆପଣଙ୍କ ପାଖରେ ଏଇ ଉତ୍ତପମ ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ତାୱାରେ ମଧ୍ୟ ଯେମିତି ଚକୁଳି ପିଠା ବନାନ୍ତି, ଏଇ ବ୍ୟାଟରରେ ସେମିତି ଚକୁଳି ପିଠା ଟାଇପ୍ର ବନେଇକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, ଯେଉଁଗୁଡ଼ାକ ଆଗ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି, ସେଗୁଡ଼ାକ ମୁଁ ବାହାର କରି ନେଇଛି। ଆଉ ବାକି ଯେଉଁଗୁଡ଼ାକ ଟିକେ କଞ୍ଚା ଟାଇପ୍ର ଅଛି, ସେଗୁଡ଼ାକ ମୁଁ ପୁଣି ଥରେ ସେକି ନେଉଛି। ତ ଏଇଠି ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଏମିତି ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେଉଛି। ଯଦି ଆପଣ ୟାକୁ ତାୱାରେ ବନେଇବେ, ତାହେଲେ ଟେଷ୍ଟ ସେଇ ସେମ୍ ରହିବ, ବାସ୍ ଲୁକ୍ସ ୱାଇଜ୍ ଟିକେ ଏଇଟା ଗୋଲ ଗୋଲ ହେଇଛି ଆଉ ସେଇଟା ଟିକେ ଚକୁଳି ପିଠା ଟାଇପ୍ର ହେବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବନେଇକି ରେଡ଼ି କରି ନେଇଛି। ଏଇ ଜଳଖିଆକୁ ଆମେ ବନେଇକି ରଖିଥିବା ଚଟଣି ସହିତ ହିଁ ସର୍ଭ କରିବା। ଏଇ ଚଟଣି ସହିତ ଏଇ ଜଳଖିଆର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇ ଜଳଖିଆ ଆମର ଉପରୁ ଯେତିକି କ୍ରିସ୍ପି ଲାଗୁଛି, ଭିତରୁ ସେତିକି ହିଁ ସଫ୍ଟ ବନିଛି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଆଉ ମାତ୍ର 2ରୁ 3 ଚାମଚ ତେଲ ଭିତରେ ଆମର କେତେ ସାରା ଜଳଖିଆ ବନିକି ରେଡ଼ି ହେଇଯାଇଛି। ତାହେଲେ ଡେରି ନକରି ଫଟାଫଟ ଆପଣ ସୁଜିର ଏଇ ଜଳଖିଆକୁ ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।